୬ତମ ରଙ୍ଗିଟାଙ୍ଗର କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ। ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ ଗ୍ରାମ ପଞ୍ଚାୟତର ରଙ୍ଗିଟାଙ୍ଗର ଠାରେ ୬ତମ ରଙ୍ଗିଟାଙ୍ଗର କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ମୁଖ୍ୟ ଅତିଥି ଭାବେ ସୁକିନ୍ଦାଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ସ୍ୱାଧୀନ ଦାସ, ଦୀପ୍ତିରଞ୍ଜନ ବେହୁରା, ସାମ୍ବାଦିକ ଜଗବନ୍ଧୁ ମହାଳିକ, ସାମ୍ବାଦିକ ଅଂଶୁମାନ ବେହୁରା, ରାଜେନ୍ଦ୍ର ବେହୁରା ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଖେଳକୁ ଉଦ୍ଘାଟନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଆୟୋଜକମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଖେଳ 3 ଦିନ ଧରି ଚାଲୁ ରହିବାର ସୂଚନା ମିଳିଥିବା ବେଳେ ଆଜି ରଙ୍ଗିଟାଙ୍ଗର ସହିତ ସାପୁଆପଡ଼ା ଟିମ୍ ଭିତରେ ଖେଳ ଚାଲୁ ରହିଥିବା ଦେଖିବାକୁ ମିଳିଛି।
ବହୁତ ଖୁବ ସୁନ୍ଦର ଭାବରେ ମାରିଦେଇଛନ୍ତି ବଲଟି ପାଭିଲିୟନ ବାହାରକୁ, ଯାହାକି 4 ରନ୍। ସ୍ଲିପ୍ ଅଞ୍ଚଳରେ ଫିଲ୍ଡର ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ, ମାତ୍ର ପାରିନଥିଲେ। ଏହାକୁ ମାରିବାକୁ ଚେଷ୍ଟା କରିଥିଲେ, କୌଣସି ଭାବରେ ପଡ଼ିନଥିଲା। ପରବର୍ତ୍ତୀ ମନୁ ଏହାକୁ ମଧ୍ୟ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ମାତ୍ର ବଲଟି ୱିକେଟ ଉଡ଼ାଇ ଦେଇଥିଲା, ଯାହାଫଳରେ ମନୁ ଆଉଟ୍ ହୋଇ ପାଭିଲିୟନ ଫେରି ଆସୁଛନ୍ତି।
10 ଓଭର ବିଶିଷ୍ଟ ଖେଳରେ ସେ 109 ରନ୍ କରି ଦଳ ପାଇଁ ପ୍ରଥମ ଓଭର ନେଇ ଆସିବେ କର୍ଣ୍ଣ। ଓ ପ୍ରଥମ ବଲ୍, ପ୍ରଥମ ୱିକେଟ। ୟର୍କର, ଚମତ୍କାର ବୋଲିଂ ମାନଙ୍କ ଦ୍ୱାରା। ବର୍ତ୍ତମାନ ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି ମିଷ୍ଟର ଏକ୍ସପ୍ରେସ ରଞ୍ଜନ। କାମ କରୁଛନ୍ତି ବର୍ତ୍ତମାନ ବ୍ୟାଟର କାମ କର୍ଣ୍ଣ। ସୁନ୍ଦର ସୁନ୍ଦର ସଟ୍, ବଲ୍ ଯେମିତି ସଟ୍ ସେମିତି ଚୌକାରେ ସ୍ୱାଗତ କରିଛନ୍ତି କର୍ଣ୍ଣଙ୍କୁ। ପ୍ରଥମ ବଲ୍ ୱିକେଟ, ସେକେଣ୍ଡ ବଲ୍ ଚୌକା। ରଞ୍ଜନଙ୍କ ବ୍ୟାଟରେ ପ୍ରଥମ ଏବଂ ଦଳ ପକ୍ଷରୁ ମଧ୍ୟ ପ୍ରଥମ ଚୌକା।